ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଉପନାୟିକା, ଲେଖିକା ପ୍ରତିଭା ରାୟ। ଦୁହିଁଙ୍କର ରୁଚିବୋଧର ଏତେଟା ସାମ୍ୟ ରହିବା ଫଳରେ କି ଅନର୍ଥ ନ ହେବ କହ ତ? ନାରୀଜନିତ ବ୍ୟାପାରରେ ଦୁଇ ଜଣଙ୍କର ରୁଚି ଏକ ହୋଇଗଲେ କି ବିଷମ ବ୍ୟାପାର ହେବ ଭାବିପାରୁଛ? କମଳେଶ ହସି ହସି କହିଲେ, କିରେ, ଝିଅଟା ତୋର ବି ପସନ୍ଦ ନା କ'ଣ? ଖୁବ୍ ମୁସ୍କିଲ ବେପାର ତ। ସୁଖେନ୍ଦୁ ନିଜ ମନର ଭାବ ଗୋପନ ରଖି ଲଘୁ ପରିହାସରେ କହିଲେ, ଆଉ ଯେମିତି ସଂସାରରେ ସୁନ୍ଦରୀ ଝିଅ ନାହାନ୍ତି। ଝିଅ ପସନ୍ଦ କରିବା କଥାଟା ଏମିତି ସେମିତି ନୁହେଁ। ଥରେ ପସନ୍ଦ କଲେ ସବୁଦିନ ପାଇଁ ସେତିକିରେ ମନ ମନେଇବାକୁ ହୁଏ। ତୋ ଭଳି ଅଳ୍ପକେ ସନ୍ତୁଷ୍ଟ ହେବା ମଣିଷ ମୁଁ ନୁହେଁ। ସେ ଝିଅ କଥା ଛାଡ଼, ତୋର ପସନ୍ଦ ତ ତୁ ତା ଠିକଣା ବୁଝି ଆଗେଇ ଯା। ମୁଁ ତୋତେ ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ। ମୁଁ ମୋ ପାଠର ପ୍ରେମରେ ପଡ଼ିଛି, ଝିଅଙ୍କ ପ୍ରେମରେ ପଡ଼ିବାର ବେଳ ମୋର ଏବେ ବି ଆସିନାହିଁ। ସେଦିନ ବନ୍ଧୁ କମଳେଶର ସେଇ ଅପରିଚିତା ଝିଅଟି ପାଇଁ ଆଗ୍ରହ ଦେଖି ସୁଖେନ୍ଦୁ ଅକ୍ଳେଶରେ ଝିଅଟି ପ୍ରତି ନିଜ ମନର ଦୁର୍ବଳତାକୁ ଫାଙ୍କି ଦେଇ ତା ସ୍ମୃତିର ସମସ୍ତ କବିତା ଚିରି ନଷ୍ଟ କରିଦେଇଥିଲେ। ସେଥିପାଇଁ ତାଙ୍କ ମନକୁ ଖୁବ୍ ଶକ୍ତ କରିବାକୁ ହୋଇଥିଲା। ମନେ ମନେ ସେ ଖୁବ୍ ଆଘାତ ବି ପାଇଥିଲେ। ମାତ୍ର ନିଜ ଅସାବଧାନତାରେ ସେଇ ପ୍ରେମମୟ କବିତାର କେତେଟା ପଙ୍କ୍ତି କମଳେଶଙ୍କ ଆଖିରେ ପଡ଼ିଯାଇଥିଲା। କଥାଟା ଠଉରାଇ ନେବାକୁ କମଳେଶଙ୍କୁ ବେଶୀ ସମୟ ଲାଗିନଥିଲା। ତାପରେ ଝିଅଟାକୁ ନେଇ ଦୁଇ ବନ୍ଧୁଙ୍କ ମଧ୍ୟରେ ପ୍ରବଳ ତର୍କ ବିତର୍କ, ଝିଅଟିକୁ ପ୍ରେମ କରିବା ପାଇଁ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା, ନିଜ ମନର ସଫେଇ ଦେବା ପାଇଁ ନାନା ମିଥ୍ୟା କଥାର ଅବତାରଣା। ସୁଖେନ୍ଦୁଙ୍କର ପ୍ରବଳ ବିତର୍କ ଓ ମିଥ୍ୟା ଅଭିବ୍ୟକ୍ତି। କୌଣସି ଦିନ ଝିଅଟି ପ୍ରତି ତାଙ୍କର ଦୁର୍ବଳତା ନଥିଲା। ବରଂ କମଳେଶ ଚାହିଁଲେ ଝିଅଟିକୁ ତାଙ୍କର ନାୟିକା କରିନେଇ ପାରନ୍ତି ବୋଲି ସୁଖେନ୍ଦୁ ଅଭିମତ ଦେଇଥିଲେ। କମଳେଶ କହିଥିଲେ, ଝିଅଟି କୌଣସି ଦିନ ତାଙ୍କର ପ୍ରେମିକା ପଦରେ ଅଧିଷ୍ଠିତା ହେବ ନାହିଁ। ଝିଅଟା ତାଙ୍କର ଆଦୌ ପସନ୍ଦଯୋଗ୍ୟ ନୁହେଁ। ସେ ଯାହା କହିଛନ୍ତି କେବଳ ପରିହାସ। ଦୁଇ ବନ୍ଧୁଙ୍କର ଏଇ ପ୍ରେମଜନିତ ଘଟଣାକୁ ନେଇ ବାକ୍ ବିତଣ୍ଡାରେ ସେଦିନ ଅନେକ ବନ୍ଧୁ ଆକୃଷ୍ଟ ହୋଇଥିଲେ। ମତଭେଦର କାରଣଟା ଜାଣିବା ପରେ ସମସ୍ତେ ଉତ୍ତାଳ ହସରେ ହଷ୍ଟେଲ କକ୍ଷକୁ ପ୍ରକମ୍ପିତ କରିଦେଇଥିଲେ। ଏକ ଅପରିଚିତା ଝିଅକୁ ନେଇ ଦୁଇ ବନ୍ଧୁଙ୍କର ମହାନ ତ୍ୟାଗର ଉପାଖ୍ୟାନ ସେମାନଙ୍କୁ ଯଥେଷ୍ଟ ରୋମାଞ୍ଚ ଯୋଗାଇଥିଲା। ଝିଅଟି ସମ୍ପୂର୍ଣ୍ଣ ଅପରିଚିତା, ସେ ହୁଏତ କାହାରିକୁ ପସନ୍ଦ କରିବ ନାହିଁ। ଶେଷକୁ ଝିଅଟି କାହାରି ପ୍ରେମିକା ହେଲା ନାହିଁ। ଯେଉଁ ପ୍ରସଙ୍ଗରେ ବନ୍ଧୁଙ୍କର ମନ ତଳେ ସାମାନ୍ୟତମ ବିଭେଦର ସମ୍ଭାବନା, ସେ ପ୍ରସଙ୍ଗର ଅଧ୍ୟାୟ ପ୍ରଥମରୁ ହିଁ ଇତି କରିବା ଆବଶ୍ୟକ। ଦୁଇ ବନ୍ଧୁଙ୍କର ଏହା ସ୍ପଷ୍ଟ ମତ। ସେଇଦିନଠାରୁ ଦୁଇ ବନ୍ଧୁ ଆଉ ପ୍ରେମ କରିବାକୁ ମନ ବଳାଇ ନାହାନ୍ତି। କାଳେ ତାଙ୍କର ପ୍ରେମ ଗୋଟିଏ ଝିଅକୁ ନେଇ ଗଢ଼ି ଉଠିବ ବୋଲି ଡରରେ ତାରୁଣ୍ୟର ସେ ଉତ୍ତାଳ ଭାବୋଚ୍ଛ୍ୱାସକୁ ଦୁହେଁ ଚାପି ଦେଇଥିଲେ ବନ୍ଧୁତ୍ୱର ବନ୍ଧ ଦେଇ। ସେ ଅନେକ ଦିନ ତଳର କଥା। ଅପ୍ରାପ୍ତ ବୟସ୍କ ତରୁଣ ମନର ସେସବୁ ଥିଲା ଗୋଟିଏ ସ୍ୱପ୍ନମୟ ରାତ୍ରିର କେତୋଟି ନିମିଷର ଖିଆଲ ମାତ୍ର। ତାପରେ ଦୁଇ ବନ୍ଧୁ ଶିକ୍ଷା ସମାପ୍ତ କରି ନିଜ କର୍ମପଥରେ ବହିଯିବାକୁ ଲାଗିଲେ। କମଳେଶ ସହରରେ ନିଜର ସ୍ଥାୟୀ ବସତି କରି ଏକ ବ୍ୟବସାୟ ସଂସ୍ଥାର ସର୍ବମୟ କର୍ତ୍ତା ହୋଇ ଅର୍ଥର ପ୍ରାଚୁର୍ଯ୍ୟ ଭିତରେ ବୁଡ଼ିଗଲେ। ସୁଖେନ୍ଦୁ କିନ୍ତୁ ଆଉ କିଛି ବର୍ଷ ଅଧ୍ୟୟନ କଲେ। ଡକ୍ଟରେଟ୍ କରିବା ପରେ କେନ୍ଦ୍ର ସରକାରଙ୍କର ଜଣେ ପଦସ୍ଥ କର୍ମଚାରୀ ରୂପେ ଅବସ୍ଥାପିତ ହେଲେ। ତଥାପି ଦୁଇ ବନ୍ଧୁଙ୍କ ଭିତରେ ଯୋଗସୂତ୍ର ବିଚ୍ଛିନ୍ନ ହୋଇନଥିଲା। ନିୟମିତ ଚିଠିପତ୍ରର ଆଦାନ ପ୍ରଦାନ ହେଉଥିଲା। କମଳେଶ ପିତୃମାତୃହୀନ ଥିବାରୁ ପିଲାଦିନୁ ଅତ୍ୟନ୍ତ ଖିଆଲି ହୋଇ ଉଠିଥିଲେ। ତାଙ୍କର ତରୁଣ ମନକୁ ନିୟନ୍ତ୍ରଣ କରିବା ପାଇଁ କେହି ନଥିଲେ।
କମଳେଶଙ୍କ ପାଇଁ ନାନା ଆଡ଼ୁ ବିବାହ ପ୍ରସ୍ତାବ ଅଜାଡ଼ି ହୋଇ ପଡ଼ୁଥିଲା। କମଳେଶ ସୁଶ୍ରୀ, ଶିକ୍ଷିତ, ବିପୁଳ ଅର୍ଥର ଏକମାତ୍ର ଉତ୍ତରାଧିକାରୀ। ପାତ୍ର ଦୃଷ୍ଟିରୁ ସେ ଥିଲେ କନ୍ୟା ପିତାଙ୍କର ଜାମାତା ତାଲିକାରେ ସର୍ବପ୍ରଥମରେ। କମଳେଶ କିନ୍ତୁ କଥାଟାକୁ କୌଣସି ଦିନ ଗୁରୁତ୍ୱ ଦେଇ ବିଚାର କରିନଥିଲେ। ସୁଖେନ୍ଦୁଙ୍କର ମା କିନ୍ତୁ ସୁଖେନ୍ଦୁଙ୍କର ବିବାହ ପାଇଁ ବ୍ୟଗ୍ର ହୋଇପଡ଼ି କନ୍ୟା ପରି କନ୍ୟା ଦେଖି ମନ ମୁତାବକ ବୋହୂଟିଏ ନିର୍ବାଚନ କରିପାରୁନଥିଲେ। କାରଣ ଖୁବ୍ ଶୀଘ୍ର ତାଙ୍କର ବୋହୂଟିଏ ଦରକାର। କମଳେଶଙ୍କ ମାମୁଁ କମଳେଶଙ୍କ ପାଇଁ ଗୋଟିଏ ଲୋଭନୀୟ ପ୍ରସ୍ତାବ ଆଣିଲେ। ଝିଅଟି ଅସାମାନ୍ୟ ସୁନ୍ଦରୀ, କୌଣସି ଶିଳ୍ପୀର ଛବି ପରି ନିଖୁଣ, ଉଚ୍ଚଶିକ୍ଷିତା, ମେଧାବୀ ଛାତ୍ରୀ ଭାବରେ ନାଁ ଅଛି। ବଂଶର ଆଭିଜାତ୍ୟ ମଧ୍ୟ ଯଥେଷ୍ଟ। ଗୋଟିଏ ମାତ୍ର କଥାର ଅଭାବ ଯୋଗୁଁ ଝିଅଟିର ଉପଯୁକ୍ତ ପାତ୍ର ଏପର୍ଯ୍ୟନ୍ତ ମିଳିନାହିଁ। କନ୍ୟା ପିତାଙ୍କର ଅବସ୍ଥା ବର୍ତ୍ତମାନ ସେତେ ସ୍ୱଚ୍ଛଳ ନୁହେଁ। ସେଭଳି ଝିଅର ଉପଯୁକ୍ତ ଜାମାତାର ଉଚିତ ଦେବା ଦାମ ଦେବା ତାଙ୍କ ଶକ୍ତିର ବାହାରେ କହିଲେ ଭୁଲ ହେବନି। କମଳେଶ ଭାବିଥିଲେ ଶ୍ୱଶୁର ପଇସାରେ ଝିଅକୁ ନିଲାମ କରି ଆଣିବା ଭଳି ଛୋଟ ଲୋକ ସେ ତ ଆଦୌ ନୁହନ୍ତି। ତେଣୁ ଝିଅଟିକୁ ଗ୍ରହଣ କରିବାରେ ତାଙ୍କର ଆଦୌ ପ୍ରତିବନ୍ଧକ ନାହିଁ। କିନ୍ତୁ ଏତେ ମେଧାବୀ ଝିଅଟିଏ ତାଙ୍କର ବା କ'ଣ ହେବ? ବରଂ ବନ୍ଧୁ ସୁଖେନ୍ଦୁର ସେଇଭଳି ଝିଅଟିଏ ଲୋଡ଼ା। ତା ଛଡ଼ା ଏଇ ବ୍ୟବସାୟର ଅଡ଼ୁଆ ଜାଲ ଭିତରେ ସେ ଏବେ ବ୍ୟସ୍ତ। ନୂଆ ନୂଆ ସେମିତି ହୁଏ, ସବୁ ଶୃଙ୍ଖଳିତ ଭାବେ ଚାଲିବା ପାଇଁ ସମୟ ଲାଗିବ। ତା ପୂର୍ବରୁ ସେ ତ ଆଦୌ ବିବାହ କରିପାରିବେ ନାହିଁ। ବିବାହିତ ଜୀବନର ପ୍ରଥମ ମଧୁର ଦିନଗୁଡ଼ିକୁ ନିଜର କର୍ମଜଞ୍ଜାଳ ଭିତରେ ଭାରାକ୍ରାନ୍ତ କରି ତୋଳିବାର ପକ୍ଷପାତୀ ସେ ନୁହନ୍ତି। ବ୍ୟବସାୟ ସଂକ୍ରାନ୍ତରେ ତାଙ୍କୁ ଅନେକ ସମୟରେ ବାହାରକୁ ଯିବାକୁ ହେଉଛି। ନବବିବାହିତ ପତ୍ନୀଙ୍କୁ କାହା ପାଖରେ ବା ସେ ଛାଡ଼ିଯିବେ? ବ୍ୟବସାୟର ପ୍ରତିଷ୍ଠା ଲାଭ ପୂର୍ବରୁ ସେ ବନ୍ଧନ ଚାହାନ୍ତି ନାହିଁ। କୌଣସି କ୍ଷେତ୍ରରେ ପ୍ରତିଷ୍ଠିତ ହେବାର ପୂର୍ବ ଅବସ୍ଥା ଅପେକ୍ଷା ଖୁବ୍ ଆୟାସସାଧ୍ୟ ତାଙ୍କର ଏବେ ସେଇ ଅବସ୍ଥା। ବରଂ ବନ୍ଧୁ ସୁଖେନ୍ଦୁ ପାଇଁ ପ୍ରସ୍ତାବଟା ପଠାଯାଇପାରେ। ସୁଖେନ୍ଦୁଙ୍କୁ ସେଇ କଥା ଜଣାଇଦେଲେ କମଳେଶ। କନ୍ୟା ଦେଖିବା ପାଇଁ ଦିନ ଧାର୍ଯ୍ୟ ହେଲା ଏବଂ ନିର୍ଦ୍ଦିଷ୍ଟ ଦିନ ସୁଖେନ୍ଦୁ ମାଙ୍କ ସହ ଆସି କମଳେଶର ବାସଭବନରେ ଉପସ୍ଥିତ ହେଲେ। ସୁଖେନ୍ଦୁଙ୍କର ମା କମଳେଶର ବିବାହ ପାଇଁ ଯୁକ୍ତି ଦେଖାଇଥିଲେ। କମଳେଶ କୌଣସି ମତେ ରାଜି ହେଲେ ନାହିଁ। ତାପରେ କନ୍ୟା ଦେଖିବା ପାଇଁ ସାଙ୍ଗରେ କମଳେଶ ଓ ତାର ମାମୁଁ ମଧ୍ୟ ଯାଇଥିଲେ। ସୁଖେନ୍ଦୁ କମଳେଶର ବେଶ ପୋଷାକ ଦେଖି ବିସ୍ମିତ ହୋଇଥିଲେ। ସୁଖେନ୍ଦୁ ବି ପିନ୍ଧିଥିଲେ ଠିକ୍ ଏକା ଭଳି ପୋଷାକ। ଦୁଇ ବନ୍ଧୁଙ୍କର ପୋଷାକ ଏକ ରକମର ଥିଲା। ଏକା ପ୍ରକାର ପୋଷାକରେ ଏକାଠି ବାହାରି ପଡ଼ିବାରେ ଦୁହିଁଙ୍କର ଖୁବ୍ ଆନନ୍ଦ ଥିଲା ଦିନେ। ଆଜି କମଳେଶ ତାହା ହିଁ କରିଥିଲେ। ଏମିତିକି ଟାଇଟା ମଧ୍ୟ ଠିକ୍ ଏକ ରକମର ଥିଲା। ସତେ କି ସେମାନେ ସେ ତରୁଣ ଛାତ୍ର ଜୀବନକୁ ଫେରି ଯାଇଛନ୍ତି। ସୁଖେନ୍ଦୁ ରସିକତା କରି କହିଲେ, କିରେ କଥା କ'ଣ? କନ୍ୟା ତୋତେ ଦେଖିବ ନା ମୋତେ? କନ୍ୟାଟା ଖୁବ୍ ସୁନ୍ଦରୀ, ତୋର ପସନ୍ଦ ହୋଇଛି? ମୋତେ ଡାକି ଆଣି ଶେଷକୁ ଶିଶୁପାଳ କରି ଛାଡ଼ିବୁ ନାହିଁ ତ? ମୋତେ ନେଇ ମଜା ଉଠେଇବାକୁ ତୋ ମୁଣ୍ଡରେ ତ ଅନେକ ଦୁଷ୍ଟବୁଦ୍ଧି ଜୁଟିଯାଏ। କଥାଟା ପ୍ରଥମରୁ କହି ରଖୁନୁ କାହିଁକି? କମଳେଶ ଗମ୍ଭୀର କଣ୍ଠରେ ଉତ୍ତର ଦେଲେ, କନ୍ୟା ଦେଖିବ ଦୁହିଁଙ୍କୁ। ଭାବିପତିଙ୍କ ଅପେକ୍ଷା ତାଙ୍କର ବନ୍ଧୁଙ୍କର ଗୁରୁତ୍ୱ ବେଶୀ। ଏସବୁ କ୍ଷେତ୍ରରେ ବନ୍ଧୁମାନେ ହିଁ ବେଶୀ ରୋମାଞ୍ଚ ଯୋଗାଇଥାନ୍ତି। ସୁଖେନ୍ଦୁ କହିଲେ, ଆମ ଦୁହିଁଙ୍କୁ ଯଦି ସେ ଦେଖିବାରେ ସାମାନ୍ୟ ଅଦଳ ବଦଳ କରିଦିଏ, ତେବେ ବେଚାରୀଟିର କି ସାଂଘାତିକ ଅସୁବିଧା ହେବ ବୁଝୁଛୁ ତ? ଶେଷକୁ ଗୋଟିଏ ଝାମେଲା କରିବୁ ଦେଖୁଛି। କମଳେଶ ଆଖି ନଚେଇ କହିଲେ, ଶୁଣିଛି କନ୍ୟାଟି ମେଧାବିନୀ। ତୋର ଜୀବନସାଥୀ ହେବା ପାଇଁ ଏମିତି ଝିଅଟିଏ ହେଲେ ଚଳିବ ନାହିଁ। ସର୍ବୋପରି ତାର ବିଚକ୍ଷଣ ବୁଦ୍ଧି ହିଁ ବେଶୀ ଆବଶ୍ୟକ। ମୁଁ ଆଜି ସେ କଥା ପରୀକ୍ଷା କରିବାକୁ ଚାହେଁ। ତୁ ଦେଖ ନା ମଜାଟା କେମିତି ହେଉଛି। ଦୁଇ ବନ୍ଧୁ ପରମ ଉଚ୍ଛ୍ୱାସରେ ହସର ଐକତାନ ସୃଷ୍ଟି କରି ବାହାରି ପଡ଼ିଥିଲେ।
କନ୍ୟା ପକ୍ଷ ଜାଣିଥିଲେ କମଳେଶ ହିଁ ପାତ୍ର। କଥାଟାକୁ ପ୍ରଥମରୁ ପହଞ୍ଚିବା ପରେ ହିଁ ପରିଷ୍କାର କରିଦେଇଥିଲେ କମଳେଶଙ୍କ ମାମୁଁ। କନ୍ୟା ପକ୍ଷ ବିମୁଖ ହୋଇନଥିଲେ। ସୁଖେନ୍ଦୁଙ୍କ ପରିଚୟ ପାଇ ତାକୁ ଦେଖି ସେମାନଙ୍କର ଆପତ୍ତି କରିବାର କାରଣ ନଥିଲା। କଥାଟା କନ୍ୟା ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା କି ନା କିଏ ଜାଣେ। କନ୍ୟା ପକ୍ଷର ଗଭୀର ଆନ୍ତରିକତା ଓ ଆଡ଼ମ୍ବରପୂର୍ଣ୍ଣ ଆତିଥ୍ୟରେ ସମସ୍ତେ ମୁଗ୍ଧ ହୋଇଥିଲେ। ବେଶୀ ଖୁସି ହୋଇଥିଲେ କମଳେଶ, କାରଣ ତାଙ୍କ ଅନ୍ତରଙ୍ଗ ବନ୍ଧୁଙ୍କୁ ସେ ଠିକଣା ସ୍ଥାନରେ ପହଞ୍ଚାଇ ପାରିଛନ୍ତି ବୋଲି ନିଜକୁ ଧନ୍ୟ ମଣୁଥିଲେ। ଚା ପର୍ବ ପରେ କନ୍ୟା ଦେଖା ପର୍ବ। ପ୍ରଥମେ ମାଙ୍କ ପାଳି। ମା ଭିତରକୁ ଗଲେ। କନ୍ୟା ଦେଖି କନ୍ୟା ସହ କଥା ହୋଇ ପୁଣି ଫେରି ଆସିଥିଲେ ବୈଠକ ଘରକୁ। ମାଙ୍କ ମୁହଁରେ ପରମ ଉଲ୍ଲାସର ମଧୁର ମୁଦ୍ରା ଦେଖି କମଳେଶ ସୁଖେନ୍ଦୁଙ୍କୁ ଆଖିରେ ମଧୁର ଇଙ୍ଗିତ କରିଥିଲେ। ମାଙ୍କ ମୁଖର ଉଲ୍ଲାସ ସଞ୍ଚରି ଆସିଥିଲା କମଳେଶଙ୍କ ମୁଖକୁ। ମାଙ୍କର କନ୍ୟା ନିଶ୍ଚୟ ପସନ୍ଦ ହେଇଛି। ବାହାଦୁରୀଟା ଯେମିତି ଏକାନ୍ତ ଭାବେ କମଳେଶଙ୍କର। ତାପରେ ପାତ୍ରପାତ୍ରୀଙ୍କର ଦେଖା ସାକ୍ଷାତ ପର୍ବ। ଉଭୟେ ଉଚ୍ଚ ଶିକ୍ଷା ସମ୍ପନ୍ନ। ଦେଖା ଚାହାଁରେ କୌଣସି ଲୌକିକତା ଓ ଉପକ୍ରମଣିକାର ଆବଶ୍ୟକତା ନାହିଁ। ମା ଚାଲିଗଲେ କନ୍ୟାର ଘର ବୁଲି ଦେଖିବା ପାଇଁ ଅନ୍ୟ ବୟସ୍କା ମହିଳାମାନଙ୍କ ସହ। ତାପରେ କେତୋଟି ନୀରବ ମୁହୂର୍ତ୍ତ ସୁଖେନ୍ଦୁଙ୍କର। ପରଦା ଆଡ଼େଇ ଆଗପଛ ହୋଇ ପଶି ଆସିଲେ ଦୁଇଟି ତରୁଣୀ ସମବୟସ୍କା। ଆଗରେ ଶ୍ୟାମାଙ୍ଗୀ, ପଛରେ ଗୌରାଙ୍ଗିନୀ। ପରିଚୟ ପଚାରିବା ଆବଶ୍ୟକତା ନଥିଲା। ଗୌରାଙ୍ଗିନୀଙ୍କର ମୁଖର କାରୁକାର୍ଯ୍ୟ, ଶରୀର ଗଠନ, ଆଖିର ମାଦକ ଭରା ଚାହାଣୀ ହିଁ ତାଙ୍କର ପରିଚୟ ଦେଇଥିଲା। ଦୁହେଁ ହାତ ଯୋଡ଼ି ସଲ୍ଲଜ ନମସ୍କାର କଲେ। ପ୍ରତି ନମସ୍କାର ଜଣାଇଲେ ଦୁଇ ବନ୍ଧୁ। ସୁଖେନ୍ଦୁ ତରୁଣୀଟିର ଅଲୌକିକ ସୌନ୍ଦର୍ଯ୍ୟରେ ବିମୁଖ ହୋଇ ଭାବୁଥିଲେ, ତରୁଣୀଟିର ପାଇଁ ସେ କ'ଣ ପ୍ରକୃତରେ ଉପଯୁକ୍ତ? ତରୁଣୀଟି ତାଙ୍କୁ ପସନ୍ଦ କରିବ ତ? କମଳେଶ ତରୁଣୀଟିକୁ ଦେଖିବା ପରେ ମନ ପରିବର୍ତ୍ତନ କରିବ ନାହିଁ ତ? ତାଙ୍କ ମନରେ ଅସଂଖ୍ୟ ଅବାନ୍ତର ପ୍ରଶ୍ନର ଭିଡ଼। କମଳେଶ ତରୁଣୀଟିର ସୌନ୍ଦର୍ଯ୍ୟର ଖ୍ୟାତି ଶୁଣିଥିଲେ, କିନ୍ତୁ ୟା ପୂର୍ବରୁ ସେ କଳ୍ପନା ବି କରିନଥିଲେ ଏତେ ଆକର୍ଷଣୀୟ ଚେହେରା ବାସ୍ତବରେ ସମ୍ଭବ ବୋଲି। ଉତ୍ଫୁଲ୍ଲ ହୋଇ ଗର୍ବିତ ଚାହାଣୀରେ ଥରେ ସୁଖେନ୍ଦୁଙ୍କୁ ଅପାଙ୍ଗ ଢାଳି ତାଙ୍କ ରୁଚିବୋଧର ମାନ ଜଣାଇଦେଲେ। ତରୁଣୀ ଦୁହେଁ ବସିଲେ। କମଳେଶ ସୁଖେନ୍ଦୁଙ୍କୁ ଚାହିଁଲେ। ସୁଖେନ୍ଦୁଙ୍କର ଆଖିରେ ପଲକ ପଡ଼ୁନାହିଁ। ସେ ଯେମିତି ଅନ୍ୟ ଏକ ସ୍ୱପ୍ନ ରାଜ୍ୟରେ ପହଞ୍ଚି ଯାଇଛନ୍ତି। କମଳେଶ ସୁଖେନ୍ଦୁଙ୍କର ଏ ଅବସ୍ଥା ଦେଖି ହସି ଉଠିଲେ। ସୁଖେନ୍ଦୁ ଅପ୍ରତିଭ ହୋଇଉଠି ଦୃଷ୍ଟି ଫେରାଇ ଆଣିଲେ ତରୁଣୀଙ୍କଠାରୁ କମଳେଶଠାକୁ। କମଳେଶ ଏଥର ତରୁଣୀଙ୍କ ଉପରେ ଦୃଷ୍ଟି ନିବଦ୍ଧ ରଖି ରସିକତା ଭରା କଣ୍ଠରେ କହିଲେ, ଆପଣଙ୍କ ରୂପର ବର୍ଣ୍ଣନା ଆମ ପାଖରେ ଠିକ୍ ପହଞ୍ଚିଥିଲା। ତେଣୁ ଆପଣଙ୍କୁ ଚିହ୍ନିବାରେ ଆମର ଆଦୌ ଅସୁବିଧା ହୋଇନାହିଁ। ଆପଣଙ୍କୁ ଦେଖିବା ସଙ୍ଗେ ସଙ୍ଗେ ଆପଣଙ୍କର ବାନ୍ଧବୀଙ୍କୁ ଦେଖି ଆମେ ଅତ୍ୟନ୍ତ ପ୍ରୀତ ହୋଇଛୁ। ଧନ୍ୟବାଦ, ତରୁଣୀଙ୍କର ବାନ୍ଧବୀ କହିଲେ। କମଳେଶ ପୁଣି କହିଲେ, ଆମ ଦୁହିଁଙ୍କୁ ଏକତ୍ର ଦେଖି ଆପଣ ଅସୁବିଧାରେ ପଡ଼ିଯାଇ ନାହାନ୍ତି ତ? ଆମେ ଏକା ପୋଷାକରେ ଆସି ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇ ନାହୁଁ ତ ଦ୍ରାକ୍ଷା ଦେବୀ? ତରୁଣୀଙ୍କର ନାମ ଦ୍ରାକ୍ଷା, ଏ କଥା କମଳେଶ ଆଗରୁ ଜାଣିଥିଲେ। ସୁନ୍ଦରୀ ତରୁଣୀ ଜଣକ ନିଃସଙ୍କୋଚରେ ଉତ୍ତର ଦେଲେ, ଆଦୌ ନୁହେଁ। ଆପଣ ଯିଏ ହୁଅନ୍ତୁ ନା କାହିଁକି, ଆଜି ଯେ ପ୍ରାର୍ଥୀ ଭାବରେ ଆସିନାହାନ୍ତି ଏଥିରେ ସନ୍ଦେହ ନାହିଁ। କମଳେଶ ବାସ୍ତବରେ ଚକିତ ହେବା ସଙ୍ଗେ ସଙ୍ଗେ ପୁଲକିତ ହେଲେ। ବିସ୍ମିତ କଣ୍ଠରେ କହିଲେ, ବାଃ, ଆପଣଙ୍କର ଅନୁମାନ ଏକାବାରେ ନିର୍ଭୁଲ। କିନ୍ତୁ କେମିତି ଜାଣିଲେ କୁହନ୍ତୁ ତ? ଦ୍ରାକ୍ଷା ସଲ୍ଲଜ ହସରେ ମୁଖଶ୍ରୀ ମଣ୍ଡିତ କରି କହିଲେ, ଏ କଥା କିଏ ନ ଜାଣେ ଯେ ପ୍ରାର୍ଥୀଙ୍କ ସଙ୍ଗେ ଆସିଥିବା ତାଙ୍କର ବନ୍ଧୁ ହିଁ ବେଶୀ ବାକ୍ପଟୁତା ଦେଖାନ୍ତି। ଏ କ୍ଷେତ୍ରରେ ଆପଣଙ୍କର ବାକ୍ପଟୁତା ହିଁ ଆପଣଙ୍କର ପରିଚୟ ଦେଉଛି। କମଳେଶ ଦ୍ରାକ୍ଷାଙ୍କ ଉତ୍ତରରେ ସନ୍ତୁଷ୍ଟ ହେଲେ। ସୁଖେନ୍ଦୁକୁ ଚାହିଁଲେ। ସୁଖେନ୍ଦୁ ଯେମିତି ଏତେବେଳ ଯାଏ ସଙ୍ଗୀତର ଏକ ମଧୁର ମୂର୍ଚ୍ଛନାରେ ହଜି ଯାଇଥିଲେ। ତାଙ୍କର ଆବିଷ୍ଟ ଭାବ ଦେଖି କମଳେଶ କହିଲେ, ଏବେ ମଧ୍ୟ ହୋସ୍କୁ ଆସିନାହୁଁ? ଆମକୁ ସନ୍ଧ୍ୟା ଆଗରୁ ଚାଲିଯିବାକୁ ହେବ ଯେ। ମନେ ହେଉଛି ତୋତେ ସମୟ ଆଦୌ ଜଣାପଡ଼ୁନାହିଁ। ସୁଖେନ୍ଦୁ ଅପ୍ରତିଭ ଢଙ୍ଗରେ ଉଠି ପଡ଼ୁ ପଡ଼ୁ ନିମ୍ନସ୍ୱରରେ କହିଲେ, ନନସେନ୍ସ। କମଲେଶ ସେତିକି ଭ୍ରୂକ୍ଷେପ ନ କରି କହିଲେ, ମୋ ବନ୍ଧୁଙ୍କର ଅବସ୍ଥାରୁ ତାଙ୍କର ମତାମତ ସ୍ପଷ୍ଟ। ଏ ପ୍ରସ୍ତାବରେ ଆପଣଙ୍କର ମତ କ'ଣ ଦ୍ରାକ୍ଷା ଦେବୀ? ଅନ୍ତତଃ ଆମକୁ କହିବାରେ କୁଣ୍ଠା କରନ୍ତୁ ନାହିଁ। ଆପଣ ତ ଉଚ୍ଚ ଶିକ୍ଷିତା, ସ୍ପଷ୍ଟ ମତାମତ ଦେବା ଆପଣଙ୍କ ପକ୍ଷରେ ଉଚିତ। ଧରି ନିଅନ୍ତୁ ମୁଁ ହେଉଛି ପାତ୍ରପକ୍ଷର ମଧ୍ୟସ୍ଥ ନା ପଟ୍ଟପୁରୋଧା କହିଲେ ଠିକ୍ ହେବ। ମୁଁ ସ୍ପଷ୍ଟ କଥା ପସନ୍ଦ କରେ। ଏ ହେଉଛି ମୋ ବନ୍ଧୁର ଜୀବନ ସଉଦାର କଥା। ସୁବର୍ଣ୍ଣ ଆଭାରେ ଦ୍ରାକ୍ଷାଙ୍କର ସୁନ୍ଦର ମୁହଁଟିରେ ପାଟଳ ରଙ୍ଗର ସ୍ପର୍ଶ ଲାଗିଗଲା ଗୋଟିଏ ମୁହୂର୍ତ୍ତରେ। ସୁଖେନ୍ଦୁଙ୍କ ଆଖିରେ ଥରେ ଆଖି ମିଳେଇ ସେ ବିଦାୟ ନମସ୍କାର ଜଣାଇ ପରଦା ଅନ୍ତରାଳରେ ଅନ୍ତର୍ଦ୍ଧାନ ହୋଇଗଲେ। ତାଙ୍କ ଆଖିରେ ସେଇ ସଲ୍ଲଜ ମଧୁରର ଚାହାଣୀରେ ତାଙ୍କ ସ୍ୱୀକୃତିର ସ୍ୱାକ୍ଷର ଲେଖାଥିଲା। କମଳେଶ ସୁଖେନ୍ଦୁଙ୍କ ସହ ହାତ ମିଳାଇଲେ। ମଧୁର ରସିକତା କରି କହିଲେ, କଂଗ୍ରାଚୁଲେସନ୍ସ। ମା ଏବଂ ଦୁଇ ବନ୍ଧୁ ନିଜର ସମ୍ମତି ଜଣାଇ ପରମ ଉଚ୍ଛ୍ୱାସରେ ଫେରିଆସିଲେ। ବିବାହର ଦିନ ମଧ୍ୟ ଧାର୍ଯ୍ୟ ହୋଇଗଲା। ସୁଖେନ୍ଦୁଙ୍କର ଏ ବିବାହରେ ମାତ୍ର ଗୋଟିଏ ସର୍ତ୍ତ, ସେ ଶ୍ୱଶୁର ଘରର କୌଣସି ଉପଢୌକନ ଗ୍ରହଣ କରିବେ ନାହିଁ ଓ ବିବାହ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ଅନୁଷ୍ଠିତ ହେବ। କନ୍ୟା ପକ୍ଷର ଏଥିରେ ଆପତ୍ତି ରହିବ ବା କାହିଁକି, ବରଂ ଆନନ୍ଦିତ ହେବାର କଥା। ବସାରେ ପହଞ୍ଚି ପୋଷାକ ବଦଳାଉ ବଦଳାଉ କମଳେଶ କହିଲେ, କ୍ଷତିପୂରଣ ସନ୍ତୋଷଜନକ ହେଇଛି ତ? ମାନେ? ସୁଖେନ୍ଦୁଙ୍କର ନିର୍ବୋଧ ପ୍ରଶ୍ନ। ଅର୍ଥାତ୍ କଲେଜ ଜୀବନରେ ସେଇ ସୁନ୍ଦରୀଟିକୁ ତୁ ମୋ ପାଇଁ ତ୍ୟାଗ କରିଥିଲୁ, ତା'ଠାରୁ 100 ଗୁଣ ସୁନ୍ଦରୀଟିଏ ମୁଁ ତୋତେ ଖୋଜି ଦେଇନାହିଁ କି? ବାସ୍ତବିକ ତୋର ଏଠି ବିବାହରେ ସବୁଠାରୁ ବେଶୀ ଆନନ୍ଦିତ ମୁଁ। ଦ୍ରାକ୍ଷାଦେବୀ ଏକାବାରେ ତୋରି ଯୋଡ଼ି, ତାଙ୍କ ବ୍ୟତୀତ ଅନ୍ୟ ଝିଅ ତୋତେ ଆଦୌ ମାନନ୍ତେ ନାହିଁ। ସୁଖେନ୍ଦୁ ଆବିଷ୍ଟ ହେବା ଭଳି କହିଲେ, ବୋଧହୁଏ ତାହା ହିଁ ଠିକ୍। ତାଙ୍କରି ଭଳି ଝିଅଟିକୁ ଜୀବନସାଥୀ କରିବା ପାଇଁ ମୋ ମନ ଭିତରେ ଯେମିତି ଠିକ୍ କରିଥିଲି, ବର୍ତ୍ତମାନ ଭାବୁଛି ତାଙ୍କ ବ୍ୟତୀତ ଅନ୍ୟ କେହି ଝିଅ ମୋ ମନକୁ ଆସିନଥାନ୍ତେ। ସେଥିପାଇଁ ମୁଁ ତୋତେ ଧନ୍ୟବାଦ ଦେଉଛି। କମଳେଶ ଉତ୍ଫୁଲ୍ଲ କଣ୍ଠରେ କହିଲେ, ବେଶ୍, ମୋତେ ତୁ କ'ଣ ଦେବୁ ତାର ପ୍ରତିଦାନରେ? ଖାଲି ଶୁଖିଲା ଧନ୍ୟବାଦ ଦେଇ ଖସିଯିବାକୁ ତୋତେ ମୁଁ ଦେବି ନାହିଁ, ଯାହା ମାଗିବୁ। ସୁଖେନ୍ଦୁ ଦାନବୀର କର୍ଣ୍ଣଙ୍କ ଭଙ୍ଗୀରେ କହିଲେ। କମଳେଶ ମୁଖରେ କୌତୁକର ମୁଦ୍ରାଙ୍କନ କରି କହିଲେ, ଦ୍ରାକ୍ଷାଦେବୀଙ୍କୁ ମାଗିଲେ ବି ଦେଇଦେବୁ? ଅଭଦ୍ର! ସୁଖେନ୍ଦୁ ମଧୁର ବିରକ୍ତି ପ୍ରକାଶ କଲେ। ଦୁଇ ବନ୍ଧୁ କକ୍ଷକୁ ମୁଖରିତ କରି ହସି ଉଠିଲେ। ତାପରେ ସୁଖେନ୍ଦୁଙ୍କ ସହ ଦ୍ରାକ୍ଷାଙ୍କର ବିବାହ ନିରାଡ଼ମ୍ବର ଭାବରେ ଅନୁଷ୍ଠିତ ହୋଇଗଲା। ବିବାହରେ ପଟ୍ଟପୁରୋଧା ଥିଲେ ବନ୍ଧୁ କମଳେଶ। ଅନେକ ଟଙ୍କା ସେ ଖର୍ଚ୍ଚ କରିଥିଲେ ସୁଖେନ୍ଦୁଙ୍କ ବିବାହରେ। ନବବଧୂର ସମସ୍ତ ଶାଢ଼ୀ ଗହଣା କମଳେଶ ବରାଦ ଅନୁସାରେ ହିଁ କିଣା ହୋଇଥିଲା। ବିବାହର ମାତ୍ର 2 ଦିନ ପରେ କମଳେଶ ସୁଖେନ୍ଦୁଙ୍କୁ ଘରୁ ଫେରି ଆସିଥିଲେ ଅତ୍ୟନ୍ତ ଅନିଚ୍ଛା ସହକାରେ। ସୁଖେନ୍ଦୁ ଓ ତାଙ୍କର ମା ମଧ୍ୟ ଏଥିପାଇଁ ଖୁବ୍ ଦୁଃଖ କରିଥିଲେ। କମଳେଶଙ୍କୁ ବ୍ୟବସାୟ ସଂକ୍ରାନ୍ତରେ ଏକ ଜରୁରୀ କାର୍ଯ୍ୟରେ ବମ୍ବେ ଯିବାକୁ ହେବ। ସେ ନାଚାର। ସୁଖେନ୍ଦୁଙ୍କଠାରୁ ବିଦାୟ ଆଣିବା ବେଳେ ସେ କହିଥିଲେ, ଠିକ୍ ଏଇ କାରଣରୁ ହିଁ ମୁଁ ମୋର ବିବାହର କଥା ବର୍ତ୍ତମାନ ପାଇଁ ଚିନ୍ତା ଭିତରକୁ ଆଣିନାହିଁ। ବିବାହ କରିଥିଲେ ଏମିତି ମୋତେ ଯିବାକୁ ହୋଇଥାନ୍ତା। କହ ତ, କି ଦାରୁଣ ବ୍ୟାପାର! ସୁନ୍ଦରୀ ନବବଧୂ କ'ଣ ଭାବିଥାନ୍ତା ମୋତେ? ବନ୍ଧୁ ଓ ବନ୍ଧୁପତ୍ନୀଙ୍କୁ ନିଜ ଘରକୁ ଆମନ୍ତ୍ରଣ ଜଣାଇ ସେ ଫେରି ଯାଇଥିଲେ। ତାପରେ ଦୀର୍ଘ 6 ମାସ ଦୁଇ ବନ୍ଧୁଙ୍କର ଆଉ ସାକ୍ଷାତ ବି ହୋଇପାରିନାହିଁ। ଜୀବନର ଜଞ୍ଜାଳ ଭିତରେ ସବୁ ତ ସମ୍ଭବ ହୁଏ ନାହିଁ। ଦ୍ରାକ୍ଷାଙ୍କୁ ଆଉଥରେ ଦେଖିବାର ସୁଯୋଗ ବି ହେଇନଥିଲା କମଳେଶଙ୍କର।
କନ୍ୟା ଦେଖାବେଳେ ଯେତିକି ଦେଖା, ତାପରେ ବିବାହର 2-3 ଦିନ ଭିତରେ ହଇଚଇ ଆଉ ଓଡ଼ିଆ ଘରର ନାନା କାଇଦା କଟକଣା ଲୋକଚାର ଭିତରେ ସେ ସୁଯୋଗ ମିଳିନଥିଲା। ସେଥିପାଇଁ କମଳେଶଙ୍କ ମନରେ ବେଶ କୌତୂହଳ ଜାଗୁଥିଲା ଦ୍ରାକ୍ଷାଙ୍କୁ ବଧୂ ବେଶରେ ଦେଖିବା ପାଇଁ ଓ ତାଙ୍କ ସହ ସୁଖେନ୍ଦୁଙ୍କର ମଧୁର ଦାମ୍ପତ୍ୟର ସାକ୍ଷୀ ହେବା ପାଇଁ। ସେ କଥା ସେ ସୁଖେନ୍ଦୁଙ୍କୁ ମଧ୍ୟ ଜଣାଇଥିଲେ। ସୁଖେନ୍ଦୁଙ୍କର ସୁଖମୟ ଦାମ୍ପତ୍ୟ ଜୀବନ ତାଙ୍କୁ ଖୁବ୍ ଆତ୍ମସନ୍ତୋଷ ଦେଉଥିଲା। ଥରେ ଦ୍ରାକ୍ଷାଙ୍କୁ ନେଇ କମଳେଶଙ୍କ ସହର ବାସଭବନରେ ଅତିଥି ହେବାର କଥା ଚିନ୍ତା କରୁ କରୁ ସୁଖେନ୍ଦୁଙ୍କର କମଳେଶଙ୍କ ସହରକୁ ବଦଳି ଅର୍ଡର ଆସି ପହଞ୍ଚିଗଲା। କମଳେଶ ଗୋଟିଏ ବିରାଟ ବଙ୍ଗଳାରେ ଅବସ୍ଥାନ କରନ୍ତି। ଚାକର ଦୁଇଟା, ଗାଡ଼ି ଡ୍ରାଇଭର ଓ ତାଙ୍କ ବ୍ୟବସାୟ ସଂସ୍ଥାର ଜଣେ ଦୁଇ ଜଣ ତଳିଆ କର୍ମଚାରୀଙ୍କୁ ଛାଡ଼ିଦେଲେ ତାଙ୍କ ନିଜର ଆତ୍ମୀୟ କିଏ ବା ଥିଲେ ତାଙ୍କ ପାଖରେ ରହିବା ପାଇଁ। କମଳେଶ ବଙ୍ଗଳାରେ ପ୍ରଥମେ ଓହ୍ଲାଇ ପରେ ନିଜ ପାଇଁ ଗୋଟିଏ ମନ ମୁତାବକ ଘର ଖୋଜି ନେବେ ବୋଲି ସ୍ଥିର କଲେ ସୁଖେନ୍ଦୁ। ସେ କଥା କମଳେଶଙ୍କୁ ମଧ୍ୟ ସେ ଜଣାଇଦେଲେ। କମଳେଶଙ୍କ ଆନନ୍ଦର ସୀମା ନଥିଲା। ଅନେକ ଦିନ ପରେ ଭୂତ କୋଠି ଭଳି ମନେ ହେଉଥିବା ବିରାଟ ବଙ୍ଗଳାଟା ଘରଟିଏ ଭଳି ମନେ ହେବ। ନିର୍ଦ୍ଦିଷ୍ଟ ଦିନ ଦ୍ରାକ୍ଷା ଓ ସୁଖେନ୍ଦୁ କମଳେଶଙ୍କ ବଙ୍ଗଳାରେ ଠିକ୍ ସମୟରେ ପହଞ୍ଚିଗଲେ। କମଳେଶ ଗାଡ଼ି ଧରି ଷ୍ଟେସନ ଆସିଥିଲେ। କମଳେଶ ଦ୍ରାକ୍ଷାଙ୍କୁ କ'ଣ ସମ୍ବୋଧନ କରିବେ ବୋଲି ଚିନ୍ତା କରୁ କରୁ କହି ପକାଇଲେ, ଭାଉଜ, ସୁଖେନ୍ଦୁ ମୋର ସହପାଠୀ ହେଲେ ମଧ୍ୟ ସାଂସାରିକ କ୍ଷେତ୍ରରେ ମୋ ଠାରୁ ପାଦେ ଆଗେଇ ଯାଇଛି। ତେଣୁ ସେ ମୋର